ବିଜେଡିର ଆତ୍ମଘାତୀ ପଦକ୍ଷେପ। ଜଣେ ବିଜେଡି ନେତ୍ରୀ ନିଜର ହାରବାର ଡରରେ ଲୋକସଭା ସାଂସଦ ପଦବୀକେ ବଲି ପକେଇଛନ୍। କଂଗ୍ରେସ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଲୋକସଭା ଟିକେଟ ଦେଇଛନ୍, ଯିଏକି 10 ବରଷ ହେଲା ରାଜନୀତିନୁ ଦୂରେ ରହି ଆସିଛନ୍। 18 ବରଷନୁ 30 ବର୍ଷର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରଙ୍କର ଭିତରେ ପୁରାପୁରି ଭାବେ ଅଜଣା ଅଶୁଣା ତାଙ୍କର ବ୍ୟକ୍ତିତ୍ୱ। ତାର ସାଙ୍ଗେ ରାଜନୈତିକ ଉପଲବ୍ଧି ବି ପୁରାପୁରି ଜିରୋ। ଏନ୍ତା ଝନେ ହଜି ଯାଇଥିବା ନେତାଙ୍କୁ ଲୋକସଭା ଲେଖେ ଗୁରୁତ୍ୱପୂର୍ଣ୍ଣ ତଥା ମର୍ଯ୍ୟାଦାଜନକ ଲୋକସଭା ଟିକେଟ ଟେକି ଦେବାଟା କେତେ ଦୂର ଠିକ୍ ବୋଲି ସାରା ନିର୍ବାଚନ ମଣ୍ଡଳୀନେ ଆଲୋଚନା ଚାଲିଛେ। ଯଦି ସୁରେନ୍ଦ୍ର ସିଂଙ୍କୁ ପ୍ରାର୍ଥୀ କରାଯିବା, ତେବେ ସେ ଲାକ୍ଷାଧିକ ଭୋଟନେ ହାରବାର ସାଙ୍ଗେ ଲୋକସଭା ମଣ୍ଡଳୀନେ ଅନେକ ବିଧାୟକ ପ୍ରାର୍ଥୀ ବି ହାରିଯିବେ ବୋଲି ଚର୍ଚ୍ଚା ହେଉଛେ। ଶ୍ରୀ ସିଂ ଲୋକସଭା ଟିକେଟ ପାଇଥିବାନୁ ଟିକେଟ ପାଇଥିବାର ବିଜେଡି ପ୍ରାର୍ଥୀ ବି ଅସନ୍ତୁଷ୍ଟ ଥିବାର ସୂଚନା ମିଲୁଛେ। ଅଲଗା ଆଡ଼େ ଦେଖବାକେ ଗଲେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀତ୍ୱର ଅଲଗା ଗୁଟେ ଦାବେଦାର ସଂଗ୍ରାମୀ ବାଲଗୋପାଳ ମିଶ୍ରଙ୍କର ପୁଅ ଜନପ୍ରିୟ ଯୁବନେତା ଆକାଶ ମିଶ୍ର ରହିଛନ୍। ଶ୍ରୀ ମିଶ୍ର ପ୍ରାର୍ଥୀ ହେଲେ ଲାକ୍ଷାଧିକ ଭୋଟନେ ବିଜୟୀ ହେବାର ସୁନିଶ୍ଚିତ ଆଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛେ। ଯଦି ବିଜେଡି ବଲାଙ୍ଗୀର ଲୋକସଭା ହତାବାର ଲାଗି ଚାହୁଁଛେ, ତେବେ ମୋଦିଙ୍କର ହାୱା ଆର୍ ବର୍ତ୍ତମାନର ସାଂସଦ ସଙ୍ଗୀତା ସିଂ ଦେଓଙ୍କୁ ଟକ୍କର ଦେଇ ପାରଲା ଲେଖେ ପ୍ରାର୍ଥୀ ଦରକାର। ଏନ୍ତା ପରିସ୍ଥିତିନେ କୋଶଲ ବାଘ ଆର୍ ପଶ୍ଚିମ ଓଡ଼ିଶାର ମଉଡ଼ମଣି ବାଲଗୋପାଳ ମିଶ୍ରଙ୍କର ସାନ ପୁଅ ଆକାଶ ମିଶ୍ରଙ୍କର ବାଗି ଜଣେ ସାଲିସ ବିହୀନ, ଦୁର୍ଦ୍ଧର୍ଷ, ସାହସୀ, କୃଷକ ତଥା ଶ୍ରମିକ ଆର୍ ଯୁବ ସମାଜର ପ୍ରିୟ ଯୁବନେତାର ଆବଶ୍ୟକତା ରହିଛେ। ଇ ବାବଦେ ବିଜେଡିର ଆତ୍ମମନ୍ଥନ କରବାର ନିହାତି ଜରୁରୀ। ବିଜେଡି ଶ୍ରୀ ଭୋଇଙ୍କୁ ଟିକେଟ ଦେଇକରି ସଙ୍ଗୀତା ସିଂ ଦେଓଙ୍କର ଜିତବାର ରାସ୍ତା ବନାବା ନା ସଂଗ୍ରାମୀ ଯୁବନେତା ଆକାଶ ମିଶ୍ରଙ୍କୁ ପ୍ରାର୍ଥୀ କରି ବିଜୟର ମୁକୁଟ ହାସଲ କରବା? Bureau report, Bigul TV.